Hello friends, take Gopal creative କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଅନଲାଇନରେ ଆମେ କେମିତି ପଇସା ପାଇବା ସେଥିପାଇଁ ଚେଷ୍ଟାରେ ଅଛନ୍ତି, ସେଇଟା ଠିକ୍ କଥା। ଆପଣମାନଙ୍କର ଚେଷ୍ଟା ସଫଳ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ନିବେଦନ। କିନ୍ତୁ ଆମେମାନେ ଯେଉଁମାନେ ସବୁ ଅନଲାଇନରେ କିଛି ପଇସା ପାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛେ, ଯୋଗାଡ଼ କରିଛେ, ତାଙ୍କ ପାଇଁ କିଛି ଚେଷ୍ଟା ବି କରୁଛେ, ଲାଗିଛେ, ଟିମ୍ ତିଆରି କରିଛେ, ସବୁ କରିଛେ, କିନ୍ତୁ କମ୍ପାନୀ ଆମ ସାଥିରେ ଚିଟିଂ କରିବନି ତ, ଏଇ ଭାବନା ମନ ଭିତରେ ସବୁବେଳେ ଆସୁଛି। ତେଣୁ ଆପଣମାନେ ନିରାଶ ହୁଅନ୍ତୁନି। ଆମେ ତ ଆଶା ରଖିଛେ, ଆପଣମାନେ ମଧ୍ୟ ଆଶା ରଖିଛନ୍ତି, କିନ୍ତୁ ଆଶାଟା ଫଳବତୀ ହେବ ତା ଦେହରେ ବିଶ୍ୱାସ ଯେତିକି ଆସୁଛି, ଅବିଶ୍ୱାସ ମଧ୍ୟ ସେତିକି ସୃଷ୍ଟି ହେଉଛି। କାହିଁକିନା ପଦ୍ମ ତ ଘୁଞ୍ଚି ଘୁଞ୍ଚି ଯାଉଛି। ଏବେ ମିଳିବ, ଏଇ ମାସରେ ମିଳିବ, ଆସନ୍ତା ମାସ 10 ତାରିଖରେ ମିଳିବ, 15 ତାରିଖରେ ମିଳିବ। ଆପଣମାନେ ନ୍ୟୁଜ୍ ଲେଟର୍ ବି ପଢ଼ନ୍ତୁ, କମ୍ପାନୀର ୱେବସାଇଟ୍ ଦେଖନ୍ତୁ, ସିନିୟର ଲିଡ଼ରମାନଙ୍କ ସହିତ କଥା ହୁଅନ୍ତୁ, ଜୁମ୍ ମିଟିଂରେ ବସନ୍ତୁ। ଏ ସବୁ ଶୁଣି ଶୁଣି ବହୁତ ଦିନ ହେଇଗଲା, ଆଉ କାନ ଶୁଣିବାକୁ ଇଚ୍ଛା ପ୍ରକାଶ କରୁନି। ଆପଣମାନଙ୍କର ବି ସେୟା କରୁନଥିବ। ତେଣୁ ଆପଣମାନେ ଯେଉଁ ଅନିଶ୍ଚିତ କମ୍ପାନୀ ଭିତରେ ଆପଣମାନେ ସବୁ ଯୋଡ଼ି ହେଇଯାଇଛନ୍ତି, ସାମିଲ ହେଇଯାଇଛନ୍ତି, ସେ ସାମିଲ ଭିତରେ କେତେ ମାନସିକ ଯନ୍ତ୍ରଣା ଆପଣମାନେ ପାଉଥିବେ, ସେଇଟା ଆପଣମାନେ ନିଜେ ହିଁ ଅନୁଭବୀ ହିଁ ଅନୁଭବ କରିପାରୁଥିବ। ଇଏ ତ ମିଳିବ ମିଳିବ ପାଇଁ ମିଳିବ ମିଳିବ ବୋଲି ତ ଏତେ ଦିନ ହେଇଗଲା, ପୁଣି ଆହୁରି ଦିନ ବି ଗଡ଼ି ଚାଲିଛି। ଆହୁରି କେତେ ଦିନ ଯେ ଯିବ ସେ କଥା ବି ଆମେ କହିପାରିବାନି। ଯେବେ ମିଳିବ, ହାତକୁ ପଇସା ଆସିଲା, ଏକାଉଣ୍ଟକୁ ଆସିଲା, ଆପଣମାନେ ୱିଡ୍ରାଲ୍ ମାରିଲେ, ତାହେଲେ ଆପଣମାନେ ଜାଣିପାରିବେ ଯେ ନାଇଁ, ସତରେ ପଇସା ଆମେ ପାଇଲେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ଯେଉଁମାନେ ତଳେ ଜଏନ୍ କରିଛନ୍ତି ସେ କମ୍ପାନୀରେ, ମୁଁ ସେ କମ୍ପାନୀ ନାଁ ଦେବାକୁ ଚାହୁଁନି, କାହିଁକିନା ଅନେକ ଫ୍ରଡ଼୍ କମ୍ପାନୀ ଆସୁଛନ୍ତି, ଫ୍ରଡ଼୍ କମ୍ପାନୀ ଯାଉଛନ୍ତି, ସେମାନଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। କିନ୍ତୁ ଆମେମାନେ ସତର୍କ ରହିଗଲେ ଗଲା। ତେଣୁ ଆପଣମାନେ ଯେଉଁମାନେ ତଳେ ଦେଇଛନ୍ତି, ଲୋକମାନଙ୍କୁ ଜଏନ୍ କରିଛନ୍ତି, ସେମାନେ ଯେତେବେଳେ ଆପଣମାନଙ୍କୁ ପ୍ରଶ୍ନ କରୁଥିବେ ଯେ କେବେ ଆସିବ ପଇସା, ଆପଣମାନେ ତାଙ୍କୁ କ'ଣ ଉତ୍ତର ଦେଉଥିବେ? ଗୋଟେ ଉତ୍ତର ଦେଇଛନ୍ତି, ଅପ୍ରିଲରେ ମିଳିବ, ଜାନୁଆରୀରେ ମିଳିବ, ଡିସେମ୍ବରରେ ମିଳିବ। ଇଏ ଯେଉଁ ସମୟ ଆପଣ ଦେଇଛନ୍ତି ସେମାନଙ୍କୁ, ସେମାନେ ସେଇ ସମୟ ପରେ ଆସି ମାଗୁଛନ୍ତି, କହୁଛନ୍ତି କ'ଣ କାହିଁ ଆସିଲାନି, କାହିଁ ପଇସା ଆସିଲାନି। ୱାଚ୍ ଆଣ୍ଡ ଅର୍ନ ଯେଉଁ ସିଷ୍ଟମ୍, ଯେଉଁ କନସେପ୍ଟ, ଏ କନସେପ୍ଟରେ କାହିଁକି ଆମେ ଦେଖନ୍ତୁ ଏବଂ ଟଙ୍କା ପାଆନ୍ତୁ, ରୋଜଗାର କରନ୍ତୁ, କାହିଁ ଆସିଲାନି ତ? ସେତେବେଳେ ପୁଣି ଆପଣ କ'ଣ କହିବେ? ପୁଣି ଆପଣଙ୍କ ସ୍ୱର ବଦଳିବ, ଯେହେତୁ ଆପଣ ସିନିୟର ଲିଡ଼ରମାନଙ୍କଠୁ ଶୁଣିଛନ୍ତି, କମ୍ପାନୀ କହିଛି ନାଇଁ ଆଉ ତା'ର ଚାଲିଛି ସିଷ୍ଟମ୍ ଅପଗ୍ରେଡ଼େସନ୍ ଚାଲିଛି, ସିଷ୍ଟମ୍ ବଢ଼ିଗଲେ ଆପଣମାନଙ୍କୁ ସବୁ ଟଙ୍କା ମିଳିବ, ବ୍ୟସ୍ତ ହୁଅନ୍ତୁନି, ରକ୍ଷା ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ସମୟ ଅନୁସାରେ ଆସିବ। ଆରେ ଯଦି ଭାଇ ପଇସା ନ ଆସିଲା, ଆପଣମାନଙ୍କର ମୁହଁ ସବୁ କେଉଁଠି ଲୁଚେଇବେ? ମୋ କଥା ଆପଣଙ୍କୁ କଡ଼ବା ସଚ ହେଇପାରେ, ସତ୍ୟ ହେଇପାରେ, କିନ୍ତୁ ଅନୁଭବରୁ ମୁଁ କହୁଛି, ଅନୁଭୂତିରୁ କହୁଛି, ଆପଣମାନେ ଟିକେ ସତର୍କ ରହି ଏଥିରେ ଏଭଳିଆ ସବୁ କମ୍ପାନୀମାନଙ୍କ ସାଥିରେ ଯୋଡ଼ି ହେବାଟେ କିଛି ଆପତ୍ତି ନାହିଁ। କିନ୍ତୁ ଆପଣମାନଙ୍କର ଭଲ ପାଇଁ ମୁଁ କହୁଛି ଯେ ଇଏ ତ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ତେଣୁ କେମିତି କ'ଣ ଆପଣମାନେ ପାଇବେ, ଆପଣମାନଙ୍କର ସମ୍ମାନ ରକ୍ଷା ହେବ, ଆପଣମାନେ ସମାଜରେ ମୁହଁ ଟେକି ଚାଲିବେ, ମୁଁ ସେଇ କଥା ଯେତେବେଳେ ଭାବୁଛି, ମୁଁ ବହୁତ ସେତେବେଳେ ମାନସିକ ଯନ୍ତ୍ରଣା ଭିତରେ ଆମେ ରହିବାକୁ ପଡ଼ୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ସତର୍କ ହେବେ, ଆଗାମୀ ଦିନରେ ଆହୁରି ସତର୍କ ହେବେ। ତେଣୁ ଆପଣମାନଙ୍କୁ ମୁଁ ବେଶୀ କିଛି କହୁନି, ଯେତିକି ମୁଁ ଆପଣମାନଙ୍କୁ କହିଲି, କିଛି ଭୁଲ ବୁଝିବେନି କି ଖରାପ ମଧ୍ୟ ଭାବିବେନି ମୋତେ ଯେ ଭାଇନା କ'ଣ ଏମିତି କହୁଛନ୍ତି, ଏମିତି କରୁଛନ୍ତି, ଏଗୁଡ଼ାକ ଠିକ୍ ନୁହେଁ। ତେଣୁ ଆପଣମାନଙ୍କୁ ମୁଁ ଅନେକ ଅନେକ ସତର୍କ କରିଦେଉଛି। ଏ ସତର୍କତା ଭିତରେ ହିଁ ଆପଣମାନେ ପାଇପାରିବେ ଅନେକ କିଛି। ଆପଣମାନଙ୍କୁ ଏତିକି କହିକିରି ମୁଁ ଆଜି ବିଦାୟ ନେଉଛି। ଟେକ୍ ଗୋପାଳ କ୍ରିଏଟିଭ୍ କି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କନଷ୍ଟ୍ରକ୍ଟିଭ୍ କମେଣ୍ଟ ମଧ୍ୟ ଦେବେ। ଫେକ୍ ଆଇଡ଼ି କରି ଏଣୁ ତେଣୁ କଥା କହିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ବ୍ଲକ୍ କରିବାକୁ ଚେଷ୍ଟା କରିବି।
କମ୍ୟୁନିଟି ଗାଇଡ଼ଲାଇନ୍କି ମଧ୍ୟ ଭାୟୋଲେସନ୍ କରିବେ ନାହିଁ ୟୁଟ୍ୟୁବ୍ର। ଏତିକି କହିକି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଟେକ୍ ଗୋପାଳ କ୍ରିଏଟିଭ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଯଦି ଭଲ ଲାଗେ, କିନ୍ତୁ ଆପଣମାନେ କୌଣସି ପ୍ରକାର ଭୁଲ ବୁଝିବେନି। ଆପଣମାନଙ୍କୁ ଏତିକି କହି ମୁଁ ବିଦାୟ ନେଉଛି। ଆପଣମାନଙ୍କର ମୁଁ।